ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିଛି ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି Assistant cum Data Entry Operator ADEO। ଆପଣ 2ଟି ପୋଷ୍ଟ ହେଉଛି, ଯେଉଁଟାକି ଆପଣଙ୍କର ଗୋଟେ ରହିବ DCPUର ଗୋଟେ ଆଉ JJBରେ ଗୋଟେ। ସାଲେରୀ ରହିବ 10,000 ଟଙ୍କା। ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ପ୍ଲସ୍ ଆପଣଙ୍କର PGDCA କରିଥିବେ। ଯଦି ଆପଣ PGDCA କରିନଥିବେ, ତାହେଲେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା IT କିମ୍ବା master degree in computer science କରିଥିଲେ ଆପଣଙ୍କର PGDCA certificate ଦରକାର ପଡ଼ିବନି। ଦେନ୍ ଆସିଲା ଆପଣଙ୍କର ଓଡ଼ିଆ ଇଂଲିଶରେ ନଲେଜ୍ ଥିବା ଦରକାର। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 15/1/2020। ଆପଣ ଫର୍ମଟି ଲାଷ୍ଟକୁ ଅଛି, ଫିଲ୍ଅପ୍ କରି ପଠାଇଦେବେ District Child Protection Officer, District Child Protection Unit, Collector, Balasore ପାଖକୁ। ଦେନ୍ ଆପଣଙ୍କର ରହିବ ଆପଣଙ୍କର ଡିଟେଲ୍ସ। ଏଠି ଆଉ କିଛି ରହିଲା, ଯେଉଁଟାକି ଏକ୍ସପିରିଏନ୍ସ ଆପଣ 2 ବର୍ଷ ଥିବା ଦରକାର। ଆପଣଙ୍କର ଏଜ୍ 21ରୁ 35 ବର୍ଷ ହେଇଥିବା ଦରକାର। ଦେନ୍ ଆପଣ ଜେନେରାଲ ଏଲିଜିବିଲିଟି, ଯେମିତି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଗୁଡ୍ ମରାଲ କ୍ୟାରେକ୍ଟର ଥିବ, ଆପଣ ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ। ଦେନ୍ ଆପଣଙ୍କର ଇଂଲିଶ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ୱିଥ୍ କ୍ଲାସ୍ 7 ପର୍ଯ୍ୟନ୍ତ କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ଭିତରେ ଥିବା ଦରକାର। ଦେନ୍ ଡକୁମେଣ୍ଟ ଆଟାଚ୍ କରିବେ ଆପଣଙ୍କର matric, then +2, then degree, then ଆପଣଙ୍କର ରିସେଣ୍ଟ ସେଲ୍ଫ ଫଟୋଗ୍ରାଫ, ଦେନ୍ ଆପଣଙ୍କର ଏମ୍ପ୍ଲୟ ଯଦି ଥିବେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଆପଣ ଦୁଇଟା ସେଲ୍ଫ ଆଡ୍ରେସ୍, ଆପଣ ନିଜ ଆଡ୍ରେସ୍ ଥିବା ଦୁଇଟା ଏନଭଲପ୍ ଫିଲ୍ଅପ୍ କରି ପଠାଇବେ। ଲାଷ୍ଟ ଆପଣ ଫର୍ମାଟ୍ ଆସିଯାଉଛି, ଏଇଟା ଫିଲ୍ଅପ୍ କରି ଆପଣ ପଠାଇଦେବେ। ଡେସ୍କ୍ରିପସନ୍ରେ PDFଟି ଦେଇଦେବି। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.